ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁଇଟି ରସୁଣ ମାଧ୍ୟମରେ କେମିତି ଆପଣ ଚମତ୍କାରୀ ବଶୀକରଣ କରିପାରିବେ, ସେହି ଉପାୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅଟିକୁ ପ୍ରେମ କରୁଛନ୍ତି କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେହି ବ୍ୟକ୍ତିଟି ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି, ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ଯଦି ଆପଣ ଚାହୁଁଛନ୍ତି ସେହି ବ୍ୟକ୍ତି ପୁଣି ଆପଣଙ୍କ ପ୍ରେମରେ ପାଗଳ ହେଉ କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀ ଦୁଇ ଜଣ ଭିତରେ ଅଲଗା ଅଲଗା ହେଇଯାଇଛନ୍ତି, ତାହେଲେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ସେହି ବ୍ୟକ୍ତି ଯେତେ ଦୂର ଥିଲେ ମଧ୍ୟ ଖୋଜି ଖୋଜି ଆପଣଙ୍କ ପାଖକୁ ନିଶ୍ଚୟ ଚାଲି ଆସିବ। ବନ୍ଧୁଗଣ, ଏହି ବଶୀକରଣ ଉପାୟଟି ଏତେ ଶକ୍ତିଶାଳୀ ଯେ ଆପଣ ଯଦି ପ୍ରୟୋଗ କରିଦେବେ, ତାହେଲେ କେବଳ ଗୋଟିଏ ଦୁଇ ଦିନ ଭିତରେ ଏକା ସେହି ବ୍ୟକ୍ତି ବଶୀକରଣ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଉଛି ବା ବଶୀକରଣ ଉପାୟଟି ଜଣାଉଛି, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ ଏବଂ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ବଶୀକରଣ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣ ଏହି ଭିଡ଼ିଓଟିକୁ ଦୟାକରି ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ ଏବଂ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେହି ଉପାୟଟି। ବନ୍ଧୁଗଣ, ଏହି ବଶୀକରଣ ନିମନ୍ତେ ଆପଣଙ୍କୁ ଦରକାର ହେବ ଗୋଟିଏ ରସୁଣ ଏବଂ ସେହି ରସୁଣର ଦୁଇଟି କଳି ଆପଣ ରସୁଣ ବାହାର କରନ୍ତୁ ଏବଂ ସେହି ରସୁଣର ଛାଳି ମଧ୍ୟ ବାହାର କରିଦିଅନ୍ତୁ। ତାହା ଉପରେ ଆପଣ ନାଲି କଲମ ମାଧ୍ୟମରେ ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ବ୍ୟକ୍ତିର ନାଁ ଆପଣ ଗୋଟିଏ ଥରେ ଲେଖନ୍ତୁ ଏବଂ ଆଉ ଗୋଟିଏ ରସୁଣରେ ଆପଣଙ୍କର ନାଁ ଲେଖନ୍ତୁ। ତାପରେ ସେଇ ଦୁଇଟି ରସୁଣକୁ ଆପଣ ଗୋଟିଏ ହାତରେ ଧରିକି ବା ନିଜ ଆଙ୍ଗୁଠି ମାଧ୍ୟମରେ ଧରିକି ଛୁଞ୍ଚିରେ ପୂରେଇ ଦିଅନ୍ତୁ। ତାପରେ ତାହାକୁ ନିଜ ହାତରେ ଧରିକି ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ମନ୍ତ୍ରଟି କ'ଣ? ଯାହାକି ଓମ୍ ନମୋ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରିକି ସେଇ ଯେଉଁ ଝିଅର ନାଁ କିମ୍ବା ପୁଅର ନାଁ ଆପଣ କେବଳ 7 ଥର ଉଚ୍ଚାରଣ କରନ୍ତୁ। ତାହାପରେ ତାହାକୁ ନେଇ ଗୋଟିଏ ଗଛ ତଳେ ରଖିଦିଅନ୍ତୁ, ଯେକୌଣସି ଗଛ ହଉ। ଆପଣଙ୍କ ଘରଠାରୁ କେବଳ 200 ମିଟର ଦୂର ହେବା ନିଶ୍ଚୟ ଆବଶ୍ୟକ। ତାହାପରେ ଆପଣ ସେଥିରେ ରଖିକି ଆପଣ ନିଜର ଇଚ୍ଛା ଆପଣ ପ୍ରକାଶ କରନ୍ତୁ। ତାହାପରେ ଘରକୁ ଚାଲି ଆସନ୍ତୁ। ଏହା ଆପଣ କରିଦେଲା ମାତ୍ରେ ଏକା କେବଳ 2 ଦିନ ଭିତରେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ନିଶ୍ଚୟ ପାଗଳ ହେବାକୁ ଲାଗିବ। ଆପଣଙ୍କ ଠାରୁ ଯଦି ଦୂରେଇକି ଚାଲିଯାଇଛି, ତାହେଲେ ନିଶ୍ଚୟ ଫେରି ଆସିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ଉପାୟଟିକୁ ଯେକୌଣସି ଶନିବାର ଦିନ ରାତ୍ର ସମୟରେ କରି ରବିବାର ଦିନ ସେଇ ଯେଉଁ ଯାହାକି ରସୁଣଟିକୁ ଗଛ ତଳେ ରଖିକି ଏହି ଉପାୟ କରିନିଅନ୍ତୁ। ଦେଖିବେ, ସେଇ ବ୍ୟକ୍ତି ଆପଣଙ୍କ ପ୍ରତି ନିଶ୍ଚୟ ଭଲ ପାଇବାକୁ ଲାଗିବ ଏବଂ ଆପଣଙ୍କଠାରେ ଆକର୍ଷିତ ହେବ, ଆପଣଙ୍କ ପ୍ରତି ବଶୀକରଣ ହୋଇଯିବ। ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।